ଭାରତବର୍ଷର ଜଣେ ବିଶିଷ୍ଟ ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀ, ତାଙ୍କ ବିରୁଦ୍ଧରେ ମୁଁ ଭାରତର ଜଣେ ନାଗରିକ ହିସାବରେ ପୋଲିସରେ ଏଫଆଇଆର୍ ଦେଇଛି। ତାଙ୍କ ବିରୁଦ୍ଧରେ କେସ୍ ଦରଜ ହେଇ ଅନୁସନ୍ଧାନ କରାଯାଉ। ସେ ତାଙ୍କର ଯେଉଁ ଟିଭି ଚ୍ୟାନେଲ୍ ଅଛି, ନ୍ୟାସନାଲ୍ ଚ୍ୟାନେଲ୍, ସେଥିରେ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି, ଭୁଲ ତଥ୍ୟ ଦେଇଛନ୍ତି, ମିଥ୍ୟା କହିଛନ୍ତି, ଉଦ୍ଦେଶ୍ୟମୂଳକ ଭାବରେ ଜାଣିଶୁଣିକରି ମିଥ୍ୟା କହିଛନ୍ତି, ତାଙ୍କୁ ବଦନାମ କରିବା ପାଇଁ, କଂଗ୍ରେସ ଦଳକୁ ବଦନାମ କରିବା ପାଇଁ। ଏବଂ ତା ସାଙ୍ଗେ ସାଙ୍ଗେ ତାଙ୍କର ଅନ୍ତର୍ନିହିତ ଉଦ୍ଦେଶ୍ୟ ହେଲା ଯେ ଭାରତରେ କମ୍ୟୁନାଲ ରାୟଟ୍ ହଉ, ବିଭିନ୍ନ ଧର୍ମ ଭିତରେ ବାଡ଼ିଆ ପିଟା ହଉ, ମାରପିଟ ହଉ, ଇଏ ହେଲା ତାଙ୍କର ଉଦ୍ଦେଶ୍ୟ, ଯାହାଦ୍ୱାରା କି ବିଶୃଙ୍ଖଳା ସୃଷ୍ଟି ହେବ। ଅତଏବ ସେଇଥିପାଇଁ କେସ୍ ଲଜ୍ କରିକରି ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଫଆଇଆର୍ ଦିଆହେଇଛି, ଭିଡ଼ିଓ ରେକର୍ଡ଼ିଂ ଦିଆହେଇଛି, ଅଡ଼ିଓ ରେକର୍ଡ଼ିଂ ଦିଆହେଇଛି। ଆପାତତଃ ଯେଉଁଟା ପ୍ରମାଣ ଦେଖାଉଛି, ଯଦିଓ ପ୍ରମାଣ ଦରକାର ନାହିଁ କେସ୍ ରେଜିଷ୍ଟର କରିବା ପାଇଁ, ଆପାତତଃ ପ୍ରମାଣ ଦେବା ପାଇଁ ଆମେ ସେ ବକ୍ତବ୍ୟ ଉପସ୍ଥାପିତ କରିଛୁ। ଏ ସାରା ଭାରତବର୍ଷରେ କରାଯାଉଛି, ଓଡ଼ିଶାରେ ପ୍ରତ୍ୟେକ ଜାଗାରେ କରାଯାଉଛି। ଅତଏବ ମୁଁ ଆଶା କରୁଛି ଓଡ଼ିଶା ପୋଲିସ ନିରପେକ୍ଷ ଭାବରେ ତାକୁ ତଦନ୍ତ କରିବ ଏବଂ ଯଦି ଦୋଷ କରିଥାଏ ବୋଲି ଆଇନ କହୁଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।